ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ବୁମଟା ଦଉଛି ଭାଇ।
ଦୟା ବୁମ୍ ତାର ଦୟା
ସୁଭାଷ ଭାଇ,
ଦୟା ଦୟା।
ଆରାମ ଆରାମ, ରୋ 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 ଭାଇ, ଆପଣ ଗଲେ ମୁଁ ଜାଣିଲି ଖବର ପକେଇଲି। ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ଆରାମ ଆରାମ।
ଭାଇ, ଆଜି କଣ ଆଲୋଚନା ହେଲା? ଦୀର୍ଘ ଦିନ ହବ ଆପଣ ଦେଖା ନଥିଲା, କିନ୍ତୁ ଆଜି ଆସି ପହଞ୍ଚନ୍ତି।
ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଡାକି ନଥିଲେ ବା ନବୀନ ନିବାସରୁ ଡାକରା ଯାଇନଥିଲା, ଆପଣ ଆସିଲେ ଡକରା ଯାଇଲା ପରେ।
ନ୍ୟାଚୁରାଲି ନିଶ୍ଚିତ ଭାବରେ ଡକା ହେଇଥିବ, ତାହେଲେ ମୁଁ ଆସିଥିବି। ନିଶ୍ଚିତ ଭାବରେ।
ଡକା ହେଇଛି ନା ଆପଣ ଆସିଛନ୍ତି?
ନାଇଁ, ଡକରା ନିଶ୍ଚିତ ଭାବରେ ଆସିଥିଲା। ସୋ ଡାକିବା ପରେ ଟାଇମ୍ ଦେଇଥିଲେ 6:30ରେ। ସୋ ଦେଖା ହେଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ।
କଣ ଆଲୋଚନା କଣ?
ଆଲୋଚନା କୋଉଠି ଛିଡ଼ା ହଉଛନ୍ତି ଏଥର?
ନାଇଁ, କିଛି ସେମିତି ହେଇନି, ସେଇଟା ଜଣାପଡ଼ିବ, ପରେ ଜଣାପଡ଼ିବ। ସେମିତି କିଛି ହେଇନି, just formally I met with him and came back.
ସମସ୍ତେ ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି, ଆପଣ ସାଇକେଲରେ ଆସୁଛନ୍ତି।
ମୁଁ ସାଇକେଲରେ ଥାଏ, କିନ୍ତୁ ସବୁବେଳେ ଆଗରେ ପହଞ୍ଚେ। ଯେତେ ଟ୍ରାଫିକ୍ ଆପଣଙ୍କର ଅଛି, ସେଥିରେ ସାଇକେଲରେ ଆପଣ ଶୀଘ୍ର ପହଞ୍ଚିବେ rather than the car.
ଏଥର ଚନ୍ଦ୍ରଶେଖର ସାହୁଙ୍କୁ କାଟିକି ଆପଣ ଆଗେ ପହଞ୍ଚିବେ?
ଆଜ୍ଞା?
ଚନ୍ଦ୍ରଶେଖର ସାହୁଙ୍କୁ କାଟିକି ଆପଣ ଆଗେ ପହଞ୍ଚିବେ ଏଥର?
ନାଇଁ, ମୁଁ କାହାକୁ କାଟିବାରେ ମାନେ ବିଶ୍ୱାସ କରେନି। ସୋ ମୁଁ ଯୋଉଠି ଅଛି ଠିକ୍ରେ ଅଛି, ତେଣୁକରି ମୁଁ କିଏ କାହାକୁ କାଟିବା।
ଭାଇ, ଗୋଟେ କଥା ହଉଛି,
ଆପଣ ଟିକେଟ୍ ଆଶାୟୀ ଅଛନ୍ତି?
ଦରକାର ନହେଲେ ନବୀନ ନିବାସ ଆସିବେନି, ଆଜି ତାହେଲେ କାହିଁକି ଆସିଲେ?
ଦରକାର ହେଇଛି ବା।
ଦରକାର ନାହିଁ ବୋଲି ମୁଁ କହୁନି, ଡକରା ନହେଲେ ମୁଁ ଆସିବିନି। ସୋ ନିଶ୍ଚିତ ଭାବରେ ଯାଇଥିଲା, ଫୋନ୍ ଯାଇଥିଲା। ସୋ 6:30ରେ ଟାଇମ୍ ଥିଲା ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବା ପାଇଁ। So I came here.
ଆପଣ ଆଶାୟୀ ଅଛନ୍ତି?
ନାଇଁ, ଆଶାୟୀ ମୁଁ ସେମିତିରେ ବି ଆଶାୟୀକୁ ମୁଁ ୱାର୍ଡ଼ଟା ୟୁଜ୍ ହିଁ କରିବିନି। I am not an aspirant. ଯେଉଁଟା ସେ ଠିକ୍ ଭାବିବେ ସେଇଟା ହିଁ ତାଙ୍କର ପ୍ରେରୋଗେଟିଭ୍, ଯେଉଁଟା ମୁଁ କହି ଆସିଛି ଆଗରୁ ବି ଏବଂ ଆଜି ବି କହୁଛି।
ଆଚ୍ଛା ଆଜ୍ଞା, BJD ticket.
ଦୁଇ ଦୁଇ ଥର ସାଂସଦ ଅଛନ୍ତି, ଦୁଇ ଦୁଇ ଥର ସାଂସଦ ଅଛନ୍ତି।
BJD ticket ଯଦି ନ ଦେବ, ଯଦି କହିବେ ନାହିଁ ପ୍ରଚାର କରିବା ପାଇଁ, then I will do. ଯଦି କହିବେ ନାହିଁ ପ୍ରଚାର ନ କରିବା ପାଇଁ, then I not do. So ଯାହା ବି ଦଳ ତରଫରୁ ସେମାନେ ନିଷ୍ପତ୍ତି ନେବେ, they will let me know.
ଯଦି କୁହାଯାଉଛି ଯଦି ଟିକେଟ ନ ମିଳେ ଅନ୍ୟ
ମୁଁ ସେଇଟା କହିପାରିବିନି, ସେଇଟା ଦଳର ଯିଏ ସଭାପତି ଅଛନ୍ତି ସେ ହିଁ ସେଇଟାକୁ କହିବେ। ତ ଆପାତତଃ ଏଇଟା କର୍ଟସି ଭିଜିଟ୍ ମୋର ଥିଲା, ଦେଖା
ଆଜ୍ଞା, ଟିକେଟ୍ ନ ମିଳିଲେ ବିଜେପି ଯିବେ ଗୋଟେ ଚର୍ଚ୍ଚା ହେଉଛି, ଏଥିରେ କ'ଣ କହିବେ?
ସେଟା ସୋସିଆଲ ମିଡ଼ିଆରେ ଚାଲିଛି and you know that ସୋସିଆଲ ମିଡ଼ିଆରେ ଯୋଉଟା ଚାଲେ, କେତେ ଦୂର ସତ କେତେ ଦୂର ମିଛ, ସେଟା ଆପଣମାନେ ହିଁ ନିଜେ
ହଁ, ସତ ନା ମିଛ?
ଆପଣଙ୍କ କଥାରେ କେତେ
ଜାଣିଥିବେ।
ଆପଣ ତଥାପି
ଆପଣ ଆଭଏଡ଼ କରିବେ କି ଏଇଟା?
ନା, ମୋ ସାଙ୍ଗରେ କେହି ଯୋଗାଯୋଗରେ ନାହାନ୍ତି କି ମୁଁ ବି କାହା ସାଙ୍ଗରେ ଯୋଗାଯୋଗରେ ନାହିଁ, totally complete, and it's an honest confession I say.
ଆପଣ ତାହେଲେ ବିଜେଡିରେ ଆଗକୁ ଅଛନ୍ତି,
ଏବେ ତ ଅଛି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ିରେ ହିଁ ମୁଁ ଅଛି।
ଆଗକୁ ରହିବେ?
ଆଗଟାକୁ କିଏ କହିଛି ସେ ଜିନିଷଟା? ତେଣୁକରି ମୁଁ ଯୋଗାଯୋଗରେ ନାହିଁ କି ସେମାନେ ବି ଯୋଗାଯୋଗରେ ନାହାନ୍ତି। I don't know about that. କିନ୍ତୁ ବର୍ତ୍ତମାନ ମୁଁ ବିଜେଡ଼ିରେ ହିଁ ଅଛି ଆଉ ମୁଁ ବିଜେଡ଼ି ଛାଡ଼ି କୁଆଡ଼େ ଯାଇଛି?
ଆପଣ ଟିକଟ ନଦେଲେ ବିଜେପି ପଳେଇବେ?
ଦେଖନ୍ତୁ, ପୁଣି ଆଉଥରେ ସେଇ ଜିନିଷ ପଚାରୁଛନ୍ତି। I am not an aspirant.
Thank you, thank you, thank you, thank you ଭାଇ। ଭାଇ, ଆରାମରେ ଭାଇ, ବହୁତ
ଏ ଭାଇ, ସେଲ୍ଫି।
ମୁନାଇ, ଟିକେ ଅନା ଇଆଡ଼େ ମୁନାଇ। ଆରେ ଭାଇ, ଟିକେ ଆଗରେ ଭାଇ, ଏ ଭାଇ।
ଏ ଭାଇ, ଏ ଭାଇ, ଏ ଭାଇ।
ତମେ
ଭାଇ, ଟିକେ ସେଲ୍ଫି ଭାଇ ଥାଉ।
ହଁ, ହଉ, ନିଅ ନିଅ। ହଁ ହଁ।
ଶୁଣ, ମୁନାଇ ଟିକେ ଅନା ଇଆଡ଼େ। ମୁନାଇ, ମୁନାଇ, ଟିକେ ଅନା।
ପଛ କ୍ୱେଶ୍ଚିନ୍ଟା ସେଇଥିପାଇଁ ହିଁ ଆସିଲା।
ଆଗେ ସେପଟକୁ ଅନେଇଲା, ଆମ ଟିକେ ଅନା। କୁଆଡ଼େ ସବୁବେଳେ ଅନେଇକି ଅଛି।
ଚାଲ ଚାଲ, ଆରପଟକୁ ଚାଲନ୍ତୁ। ରୁହନ୍ତୁ ଆପଣ, କେହି ଯିବେନି, ଯେତିକି ଯିବା କଥା ଯେତିକି ଯିବେ ଜାଣୁଛନ୍ତି।